ଜୟ_ଜଗନ୍ନାଥ। ଆଜି ଥିଲା ଶାମ୍ବ ଦଶମୀ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପୂଜା। ମମି ମାନେ ଯୋଉ ପିଲାମାନଙ୍କ ପାଇଁ ଯାଚିଥାନ୍ତି, ତ ସେଥିପାଇଁ ପୂଜା କରନ୍ତି। ଆଉ ଯୋଉ କ୍ଷୀର ଢାଳିଛି, ଏଇଟା ଦେଖୁଛନ୍ତି, ଏଇଟା ହେଲା ଆମର ମାଙ୍କଡ଼ ଏମିତି ଢାଳିଛି, ଆମର ନାହିଁ, ମାଙ୍କଡ଼ ଢାଳିକି ଯାଇଛି। ଆମେ ପୂଜା କରିବା ପାଇଁ ବସିଥିଲୁ, ମାଙ୍କଡ଼ ଆସିଲା, ତାକୁ ଦେଖି ପଳେଇଲୁ, କ୍ଷୀର ରଖି ଦେଇ ଯାଇଥିଲୁ, ସେ ତାକୁ ଢାଳିକି ଏମିତି ସର୍ବନାଶ କରିଛି। ତାପରେ ମାଙ୍କଡ଼ ଗଲା ଯେମିତି, ତାପରେ ଆସିଲୁ ପୂଜା କରିବାକୁ। ପୂଜା ପୂଜି ସରିଲା ପରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏଠି ନଣ୍ଡା ଆସିଲା ତା ସାଙ୍ଗକୁ ଧରିକି ଚକି ଉଡ଼ାଇବା ପାଇଁ। ସେ ଚକି ଉଡ଼ା ସେ ତାକୁ ନ ଆସୁ, କିନ୍ତୁ ଉଡ଼େଇବାଟା ଆଗ ଉଡ଼େଇବ। ବହିରେ ଆସିଲା, ତାର ଲିପଷ୍ଟିକ୍ ଅର୍ଡର ହେଇଥିଲା, ତାକୁ ନେଇକି ଆସି ଭାରି ଖୁସି ହେଇଯାଇଛି। ଲିପଷ୍ଟିକ୍ ଆସିଛି ନା, ବହୁତ ଖୁସି ହେଇଯାଇଛି। ଖେଚେଡ଼ି, ଶାଗ ଆଉ ଡାଲମା ହେଇଥିଲା ସକାଳେ, ମାନେ ଦ୍ୱିପହରେ, ତାକୁ ଖାଇଦେଲୁ। ବାବା ଆଣିଥିଲେ ଚିଙ୍ଗୁଡ଼ି ଡାଲମା, ବାଛି ବାଛିକା ରୋଷେଇ କରିବାକୁ ଚିଙ୍ଗୁଡ଼ି ଗୁଡ଼ାକ ବାଛି ବାଛି ମୁଁ ଖାଇଦେଲି। ତାପରେ କି ଖାଇଦେବ ନା, ମୋ ଭାଗରେ ପଡ଼ିବ କି ନ ପଡ଼ିବ। ଏଥିରେ ରାତିରେ ମାଛ ମାନେ ଘାଣ୍ଟ ହେଇକି ପୂଜା ହୁଏ, ତ ଏଠି ମାଛ ରଖା ହେଲା। ତାପରେ ମମି ମୁଁ ବହି ଯାଇଥିଲୁ ଚୁଡ଼ି ଧରିକି ଆଣିବା ପାଇଁକା। ସେଠୁ ଆସିଲା ପରେ ଯାଇଥିଲୁ ପାର୍ଲର, କିନ୍ତୁ ଦୁର୍ଭାଗ୍ୟବଶତଃ ପାର୍ଲରଟି ବନ୍ଦ ଥିଲା। କଲ୍ ନ କରିକି ଆସିଲେ କ'ଣ ହବ, ସେ ପାର୍ଲର ବନ୍ଦ ହିଁ ରହିବ। ଘରକୁ ଆସିଲୁ। ଘରକୁ ଆସିଲା ପରେ ଯୋଉ ବୁଢ଼ା ଚକୁଳିକୁ ତରକାରୀ, ତାକୁ ପୂଜା ହବ ବୋଲି ମମି ଏଠି ଉପରକୁ ନେଇ ଆସିଥିଲା। ତାପରେ ସବୁ ପୂଜା ସରିଲା, ମୁଣ୍ଡିଆ ଫୁଣ୍ଡିଆ ମାରିକି ମୁଁ ଡାଇରେକ୍ଟ କ'ଣ କରିଛି ନା, ଥାଳି ଧରିକି ଆସିଲି, ଧରିକି ବସି ପଡ଼ିଲି, ଖାଇଦେଲି। ଖାଲି ପିଠା ଖାଇଛି, ମାଛ ତ ମୁଁ ଖାଏନି, ମୋତେ ଭଲ ଲାଗେନି। ଖାଲି ଟିକେ ଆଳୁ ଯାହା ବାଛି ଖାଇଦେଇଥିଲି, ଆଉ ବାକି ପିଠା ଖାଇଦେଇଛି। ସେତିକି ସରିଲା ପରେ ମମି ବାବା ଯୋଉ ଆଣିଥିଲେ ଡାଲମା, ତାକୁ ଟିକେ ଗରମ କଲା। ସେ ଡାଇରେକ୍ଟ କଡ଼େଇ ସହିତ ନେଇଗଲା, କଡ଼େଇରେ ଆଉ ହାତରେ ମୁଁ ପିଠା ନେଇଗଲି, ତାକୁ ଖାଇଦେଲି। ସେ ପଡ଼ିଲି। ନାଇଟ୍।